ମୋଟା ଯିଏ ପତଳା ହେଉଛନ୍ତି, ତାଙ୍କର ଆମେ ଫ୍ୟାଟ୍ ଲସ୍ କରାଉଛୁ, ଆଉ ଯିଏ ପତଳାରୁ ମୋଟା ହେଉଛନ୍ତି, ତାଙ୍କର ମସଲ୍ସ ଗେନ୍ କରାଉଛୁ।
ଆପଣଙ୍କର କ'ଣ ଗୋଟେ ସଂସ୍ଥା ଅଛି କହୁଥିଲେ, ମୋଟାରୁ ପତଳା, ପତଳାରୁ ମୋଟା ହେବା ପାଇଁ, ସେଟା କ'ଣ ସେ ଜିନିଷ?
ଆଜ୍ଞା, ମାନେ ସେଇଟା ଆମେ ହେଉଛୁ କେମିତି ଲୋକଙ୍କୁ make the world healthier and happier। ମାନେ ଆପଣଙ୍କର କେମିତି ଭଲ ଖାଦ୍ୟ ଖାଇବେ, ଏକ୍ସରସାଇଜ୍ କରିବେ, ଆଉ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ଟା ଭଲ ରହିବ, ଦିନଚର୍ଯ୍ୟା ରହିଲେ ଆପଣ କେମିତି allopathic hospital, allopathic doctors, allopathic medicine ଦୂରରେ ରହି ଅଳ୍ପ ପଇସାରେ ଆପଣ ଫିଟ୍ ରହିପାରିବେ, ସେଇଟା ଆମେ ଲୋକଙ୍କୁ ଇଏ କରାଉଛୁ।
କେତେ ପଇସା କ'ଣ ଆପଣ ମୂଲ୍ୟ ନିଅନ୍ତି? କେତେ ଜଣ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ସକ୍ସେସ୍ କେତେ ଜଣ କ'ଣ ହେଲେଣି?
ମୋର ତ ନିୟର ଆବାଉଟ୍ 500 କ୍ଲାଏଣ୍ଟସ୍ ଅଛନ୍ତି ଲାଷ୍ଟ 10 ଇୟର୍ସରେ, ଆଉ ତା ଭିତରୁ 200 250 ଭଲ ରେଜଲ୍ଟ ପାଇଛନ୍ତି। ଆମେ ଲୋକଙ୍କୁ ଫ୍ରିରେ ବଡ଼ି ଫ୍ୟାଟ୍ ଚେକଅପ୍ କରାଉଛୁ ଆଉ କନସଲଟେସନ୍ ଫ୍ରି କରିକି ଲୋକ ଯଦି ଯୋଡ଼ି ହେଲେ ତ।
କେମିତି ଆଜ୍ଞା, ଗୋଟେ ପତଳା ଲୋକଟା କେମିତି ମୋଟା ହେଇଯାଉଛି ଏବଂ ମୋଟା ଲୋକଟା କେମିତି ପତଳା ହେଇଯାଉଛନ୍ତି? କ'ଣ କରୁ, ମାନେ କ'ଣ କଲେ ଏଇ ଜିନିଷଟା ହେଇପାରୁଛି?
ତାଙ୍କର ଦେଖନ୍ତୁ, ମୋଟା ଯିଏ ପତଳା ହେଉଛନ୍ତି, ତାଙ୍କର ଆମେ ଫ୍ୟାଟ୍ ଲସ୍ କରାଉଛୁ, ଆଉ ଯିଏ ପତଳାରୁ ମୋଟା ହେଉଛନ୍ତି, ତାଙ୍କର ମସଲ୍ସ ଗେନ୍ କରାଉଛୁ। ତା ପାଇଁ ପ୍ରୋସିଜିଓର ଅଲଗା ଅଲଗା ଅଛି ଟିକେ।
ସେଟା କ'ଣ ଦେଉଛନ୍ତି ଖାଇବା ପାଇଁ ନା ଗୋଟେ ଏକ୍ସରସାଇଜ ଅଛି ଆଜ୍ଞା?
ନାଇଁ, ଆପଣଙ୍କର ଡାଏଟ୍ ରହୁଛି, ଡାଏଟ୍ର ତାପରେ ଆପଣଙ୍କର ଏକ୍ସରସାଇଜ୍ ବି ରହୁଛି, ୱାଟର୍ ଇନଟେକ୍ ରହୁଛି, ପାଣି ପିଇବାଟା କେତେ ରହିବା ଦରକାର, ଦେନ୍ ଆପଣଙ୍କର ଶୋଇବା କେତେ ଘଣ୍ଟା ରହିବା ଦରକାର, ଆଉ କେଉଁ ଜିନିଷ ଖାଇବେ, କେଉଁ ଜିନିଷ ଖାଇବେନି, ତ ବହୁତ ଜିନିଷ ଅଛି। ତାପରେ ଆମେ ଗୋଟେ ତାଙ୍କ ପଛରେ ଗୋଟେ ୱେଲନେସ୍ କୋଚ୍ ହିସାବରେ ତାଙ୍କ ପରେ ଗାଇଡ଼ କରିକି ତ 3 to 4 kg fat loss କରାଉଛୁ ମନ୍ଥଲି, ଆଉ 1 to 1.5 muscles gain କରାଉଛୁ ଯଦି।
ପାଖାପାଖି କେତେ ଦିନ ଲାଗୁଛି ଯେଉଁ ୱେଟ୍ ଲସ୍ କରାଉଛନ୍ତି ଏବଂ ୱେଟ୍ ଗେନ୍ ମଧ୍ୟ କରୁଛନ୍ତି, ପାଖାପାଖି କେତେ ଦିନ ଗ୍ୟାପ୍ ଲାଗୁଛି?
ଆପଣଙ୍କର 3 to 4 kg fat loss ହେଇପାରୁଛି ମନ୍ଥଲି, ଆଉ ୱେଟ୍ ଗେନ୍ଟା, ମସଲ୍ସ ଗେନ୍ ଯେଉଁଟା 1ରୁ 1.5 kg ହେଇପାରୁଛି, ଯଦି ଠିକ୍ସେ ଆମ କଥା ମାନିକି ସେମାନେ ଇମ୍ପ୍ଲିମେଣ୍ଟ କଲେ।
ଏଇଟା କ'ଣ 100% ଆପଣ ଗ୍ୟାରେଣ୍ଟି ଦେଇପାରୁଛନ୍ତି ଏବଂ ସକ୍ସେସ୍ ହେଇଛନ୍ତି?
ନାଇଁ, ଗ୍ୟାରେଣ୍ଟି ତ ଦେଇହେବ ଯେତେବେଳେ ଷ୍ଟୁଡ଼େଣ୍ଟ ଆଉ ଟିଚର୍ ଗୋଟେ ପ୍ଲାଟଫର୍ମ ରହିବେ। ଆମେ ତ ପାଠ ପଢ଼େଇ ଦେବୁ, କିନ୍ତୁ ସାମ୍ନା ଲୋକ 30 ଦିନରେ କ'ଣ କରୁଛି, ବ୍ରେକଫାଷ୍ଟ କ'ଣ ଖାଉଛି, ଲଞ୍ଚ କ'ଣ ଖାଉଛି, ଡିନର୍ କ'ଣ କରୁଛି, ଇଭିନିଂ ସ୍ନାକ୍ସ କ'ଣ କରୁଛି, କେତେ ପାଣି ପିଉଛି, ଯେଉଁ ଜିନିଷ ଆମେ ନ କହିଥିବୁ ସେଇଟା କରୁଛି କି ନାହିଁ, ବହୁତ ଜିନିଷ ଅଛି, କେତେ ଘଣ୍ଟା ଶୋଉଛି, ଆଉ ଆପଣଙ୍କର ଏକ୍ସରସାଇଜ୍ କ'ଣ କ'ଣ କରୁଛି, ୱାଟର୍ ଇନଟେକ୍, ସବୁ ଜିନିଷ ଯଦି ସେ ମାନିବ ତାହେଲେ 100% ରେଜଲ୍ଟ ଅଛି।
ଏଇଟା କ'ଣ ଆପଣଙ୍କର ଗୋଟେ ଏକ୍ସରସାଇଜ ନା କ'ଣ କୁହାଯାଏ ସେଟାକୁ?
ଏଇଟା ଆମର ଗୋଟେ fitness club by using a one nutrition product with a personal coach guidance। ସବୁ ଜିନିଷ ମିଶିକି ହେଲେ ଦେନ୍ ଷ୍ଟୁଡେଣ୍ଟର 100% mind set and teacher ଯିଏ ଦେଉଛି ତାର ବି ତାର ତ ରହିବ, କିନ୍ତୁ ସାମ୍ନା ଲୋକ ମାନିଲେ ହେଲା ସବୁ ଜିନିଷ। ଆଜ୍ଞା, thank you.
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ସେ ଜଣେ ଟ୍ରେନର୍ ଥିଲେ, ଯିଏକି ଗୋଟେ ଫିଟନେସ୍ କ୍ଲବ୍ର, ଯାହା ସିଏ ଆମକୁ ସୂଚନା ଦେଉଥିଲେ ଯେ ଯଦି ଗୋଟେ ହେଲ୍ଥି ପର୍ସନ୍ ଯଦି ଯାଆନ୍ତି ତାଙ୍କର ୱେଟ୍ ଗେନ୍ ଯଦି ଲସ୍ କରିବା ପାଇଁକା, ତାହା ମଧ୍ୟ କରେଇ ଦେଉଛନ୍ତି। ପାଖାପାଖି ୱାନ୍ ମନ୍ଥରେ 2ରୁ 3 କିଲୋ ୱେଟ୍ ତାଙ୍କର ଲସ୍ ହେଉଛି ଏବଂ ୱେଟ୍ ଗେନ୍ ପାଇଁ ମଧ୍ୟ ଯଦି ଯାଉଛନ୍ତି, ନିହାତି ଭାବରେ ଯଦି ତାଙ୍କ କଥା ମାନିକି ସିଏ ଯାହା କହୁଛନ୍ତି ସେ ତାକୁ ଯଦି ସେମାନେ ଅବଲମ୍ବନ କରି ଯାଉଛନ୍ତି, ତାହେଲେ 100% ସେମାନେ ୱେଟ୍ ଗେନ୍ ମଧ୍ୟ କରିପାରୁଛନ୍ତି। ଯାହାକି ସେ କହୁଛନ୍ତି, ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। କେବଳ ଆମକୁ ତାଙ୍କ ସହିତ ଜଡ଼ିତ ରହିବା ପାଇଁକା ପଡ଼ିବ ଏବଂ ତାଙ୍କ କଥା ମାନିକି ରହିଲେ ନିହାତି ଭାବରେ ହେବ ଏବଂ ପଇସା ମଧ୍ୟ ଏତେ ଲାଗୁନାହିଁ। ସ୍ୱଳ୍ପ ମୂଲ୍ୟରେ ମଧ୍ୟ ଏଇସବୁ ଜିନିଷ ସେ କରେଇ ପାରୁଛନ୍ତି। ଏବଂ ଆଜିକା ଜେନେରେସନରେ ଯେଉଁ ଅଏଲି ଫୁଡ଼୍ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଦ୍ୟ ଖାଉଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ବାରଣ କରୁଛନ୍ତି ତାକୁ। ତାକୁ ଖାଇବା ଦ୍ୱାରା ଦେହ ଖରାପ ହେଉଛି କିମ୍ବା ଫ୍ୟାଟ୍, ଚର୍ବି ଅଂଶ ବଢ଼ିଯାଉଛି। ଚର୍ବି ଅଂଶ ବଢ଼ିବା ଦ୍ୱାରା ମୋଟା ହେଇଯାଉଛନ୍ତି। ମୋଟା ହେଲେ ପୁଣି ତାଙ୍କୁ ପତଳା ହେବା ପାଇଁକା କଷ୍ଟ କରିବା ପାଇଁକା ପଡ଼ୁଛି, ଟାଇମ୍ ଦେବା ପାଇଁକା ପଡ଼ୁଛି। ଏଥିପାଇଁକା ତାଙ୍କୁ କିଛି ପୁଞ୍ଜି ମଧ୍ୟ ଦେବା ପାଇଁକା ପଡ଼ୁଛି। ସିଧାସଳଖ ଯାହା ପ୍ରତିକ୍ରିୟା ରଖୁଛନ୍ତି।